ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ଥାନାର କେନ୍ଦୁଗୁଡ଼ା ଗ୍ରାମରେ ପୋଲିସ ଯାଞ୍ଚ କରିବା ସମୟରେ ପୋଲିସ ହାତରେ ଗୋଟିଏ ଚାଉଳ ବୋଝେଇ ଟ୍ରକ୍ ନମ୍ବର TN 52 K 2372 ଦ୍ୱାରା ଚୋରା ଗଞ୍ଜେଇ ଚାଲାଣ କରୁଥିବା ଧରାପଡ଼ିଥିଲା। ସୂଚନା ଅନୁଯାୟୀ, ଗତକାଲି 11/7/2023 ତାରିଖ ଅପରାହ୍ନ 12ଟା 20ରେ ପଦ୍ମପୁର ପୋଲିସ ଅଧିକାରୀ SI H K Bariha ଓ ପୋଲିସ ଅଧିକାରୀମାନେ ଯାଞ୍ଚ କରିବା ସମୟରେ କେନ୍ଦୁଗୁଡ଼ାରେ ଚାଉଳ ବୋଝେଇ ଟ୍ରକ୍ରୁ ଗଞ୍ଜେଇ ଜବତ କରି ଚାଲାଣକାରୀଙ୍କୁ ଗିରଫ କରିଥିଲେ। ଉକ୍ତ ଅଭିଯୁକ୍ତମାନେ ହେଲେ ପ୍ରଥମ ବ୍ୟକ୍ତି ଶିବଶକ୍ତି ରମଣ, ବୟସ 24 ବର୍ଷ, ଦ୍ୱିତୀୟ ବ୍ୟକ୍ତି ମଣି କେ, ବୟସ 32 ବର୍ଷ ଏବଂ ତୃତୀୟ ବ୍ୟକ୍ତି ଜୟପ୍ରକାଶ ଓ ଦୁଇ ଜଣ ଅଜଣା ବ୍ୟକ୍ତି ସ୍ଲା ନମ୍ବର 1 ଓ 2 ଗିରଫ। ସେମାନଙ୍କ ନିକଟରୁ 527 କେଜି ଗଞ୍ଜେଇ, ଆନୁମାନିକ ମୂଲ୍ୟ 21,08,000 ଟଙ୍କା, ଗୋଟିଏ ଟ୍ରକ୍ ନମ୍ବର TN 52 K 2372, 500 ବସ୍ତା ଚାଉଳ ପ୍ୟାକେଟ୍, ନଗଦ 3,010 ଟଙ୍କା ଓ ଅନ୍ୟାନ୍ୟ କାଗଜପତ୍ର GIST ଜବତ କରିଛନ୍ତି। ପଦ୍ମପୁର ଥାନା SI P Nayak କହିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।